ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଜାରକା ଶାନ୍ତିବଜାର ରୋଡ ପାର୍ଶ୍ୱରେ ଥିବା ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ପଞ୍ଚପାଦ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ 5 ଦିନ ଧରି ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଥିଲା। ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏଠାରେ ବିଶ୍ୱଶାନ୍ତି ଯଜ୍ଞ ପାଇଁ ଅଙ୍କୁର ରୋପଣ, କଳଶାଧିବାସ, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ବିଷ୍ଣୁ ସହସ୍ର ନାମରେ ଆହୁତି, ଭୂମି ପୂଜା, ଗୋପୂଜା, ମଣ୍ଡଳ ପୂଜା, ସର୍ବଦେବାଦେବୀ ପୂଜା ଆଦି ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ, ଭଜନ, କୀର୍ତ୍ତନ ଆଦିକୁ ନେଇ ଉତ୍ସବମୁଖର ହୋଇଉଠିଥିଲା ପରିବେଶ। ଭୁବନେଶ୍ୱରର ଧଉଳି ନିକଟରେ ଥିବା ଶ୍ରୀ ଆମା ଭଗବାନଙ୍କର ଧ୍ୟାନ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରେ ଅଶାନ୍ତି, ଅରାଜକତା ବ୍ୟାପି ଚାଲିଛି, ସବୁଠି ଅପସଂସ୍କୃତି। ଏଥିରୁ ବିଶ୍ୱକୁ ମୁକ୍ତ କରି ଶାନ୍ତି ପଥଗାମୀ କରିବା ଲକ୍ଷ୍ୟରେ ଆମା ଭଗବାନଙ୍କ ଭକ୍ତମାନେ ଏକ ବିଶ୍ୱଶାନ୍ତି ଯଜ୍ଞର ଆୟୋଜନ ବାର୍ଷିକ ଉତ୍ସବ ଅବସରରେ କରିଥିଲେ। ସକାଳୁ ଗୋପୂଜା, ଦ୍ୱାରପୂଜା, ତୁଳସୀ ପୂଜା ଓ ଗଣେଶ ଯଜ୍ଞର ଆୟୋଜନ କରି ସମସ୍ତେ ଭଗବାନଙ୍କୁ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଦିନସାରା ସମସ୍ତେ ଗୁରୁପୂଜା କରିବା ସହିତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନଙ୍କ ଶରଣ ଯାଇଥିଲେ।
ଆଜି ଏହି ବିଶ୍ୱ ଯେଉଁ ପ୍ରକାର ନକାରାତ୍ମକ ପରିସ୍ଥିତି ଦେଇ ଗତି କରୁଛି, ଚାରିଆଡ଼େ ଅଶାନ୍ତି, ଅରାଜକତା ବ୍ୟାପି ଚାଲିଛି, ସେଥିରୁ ଏ ବିଶ୍ୱକୁ ରକ୍ଷା କରିବା ପାଇଁ ବିଶ୍ୱ କଲ୍ୟାଣାର୍ଥେ ଆଜି ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞରେ ସାରା ବିଶ୍ୱ ପାଇଁ ତଥା ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ପାଇଁ ଆଜି ଏଠାରେ ପ୍ରାର୍ଥନା କରାଯିବ।
ଗଞ୍ଜାମ ଭଞ୍ଜନଗର ବେଲେଶ୍ୱରଠାରେ ଥିବା ଶୈବପୀଠରେ 108 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବେଲେଶ୍ୱର ମନ୍ଦିର ପରିଚାଳନା କମିଟି ଓ ଭଞ୍ଜନଗର ଜଳସେଚନ ବିଭାଜନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ଥ ସୁଧାନନ୍ଦ ସରସ୍ୱତୀ ଅତିଥି ଭାବରେ ଯୋଗଦେଇ ସୁନ୍ଦର ବୈଦିକ ପ୍ରବଚନ ପ୍ରଦାନ କରିଥିଲେ। 108 ଯଜ୍ଞକୁଣ୍ଡରେ 108 ଦମ୍ପତି ଯୋଗଦେଇ ଯଜ୍ଞରେ ଘୃତ ଓ ସାକଲ୍ୟ ଦ୍ୱାରା ଆହୁତି ପ୍ରଦାନ କରିଥିଲେ। ଆର୍ଯ୍ୟ ସମାଜର ବହୁ ବ୍ୟକ୍ତିବିଶେଷ ଏହି ମହାଯଜ୍ଞ ଉତ୍ସବରେ ଯୋଗ ଦେଇଥିଲେ। ସୁଧାନନ୍ଦ ସରସ୍ୱତୀଙ୍କ ଉପସ୍ଥିତି ଉତ୍ସବର ମହତ୍ତ୍ୱ ବୃଦ୍ଧି କରିବା ସହିତ ଏ ଅଞ୍ଚଳରେ ଏକ ଧର୍ମୀୟ ବାତାବରଣ ସୃଷ୍ଟି କରିଥିଲା।
ଯେଉଁ ପ୍ରୟାସ କରାହେଉଛି, ତାର ସୁଦୂର ପ୍ରସାରୀ ପରିଣାମ ଆମେମାନେ ଭବିଷ୍ୟତରେ ଦେଖିବା। ବର୍ତ୍ତମାନ ଲୋକମାନଙ୍କ ଭିତରେ ଏ ଯେଉଁ ପାଶ୍ଚାତ୍ୟ ଚାକଚକ୍ୟରେ ଧୀରେ ଧୀରେ ସେମାନେ ଛିନ୍ନମୂଳ ହେଉଛନ୍ତି, ଭାରତୀୟ ସଂସ୍କୃତିରୁ ଦୂରେଇ ଯାଉଛନ୍ତି। ତେଣୁ ନୂଆ ପିଢ଼ିଙ୍କୁ ଆଉ ଥରେ ଭାରତୀୟ ସଂସ୍କୃତି ପାଖକୁ ଆଣିବାକୁ ହେଲେ ଯଜ୍ଞର ଯେଉଁ ବୈଜ୍ଞାନିକ ସ୍ୱରୂପ ଅଛି, ଭାରତୀୟ ସଂସ୍କୃତିର ଯେଉଁ ତର୍କସଙ୍ଗତ ସ୍ୱରୂପ ଅଛି, ତାକୁ ଉପସ୍ଥାପନ କରିବା ପାଇଁ ବେଦ ପ୍ରଚାର ସମିତି ଭଞ୍ଜନଗର ଏବଂ ବିଡ଼େକାର ମିଳିତ ଆନୁକୂଲ୍ୟରେ ଇଏ ଏକ ସୁନ୍ଦର ଉତ୍କୃଷ୍ଟ ପ୍ରୟାସ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।